ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମାମା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଚ୍ୟାନେଲରେ ଆପଣମାନେ ଭଗବାନଙ୍କ ଉପରେ ଭଲ ଭଲ ଶିକ୍ଷଣୀୟ ଭିଡ଼ିଓ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜୀବନରେ କୌଣସି ବଡ଼ ସମସ୍ୟା ଅଛି, ଯାହାଦ୍ୱାରା ଆପଣ ଅଶାନ୍ତି ଓ ନିଜ ଜୀବନକୁ ବୋଝ ଭାବି ଅନୁଭବ କରୁଛନ୍ତି, ତାହେଲେ ଏହି ସମସ୍ୟାରୁ ଆପଣମାନଙ୍କୁ ଭଗବାନ ହନୁମାନ ମୁକ୍ତି ଦେଇପାରିବେ। ମନାଯାଏ କି ପ୍ରଭୁ ହନୁମାନ ଭକ୍ତମାନଙ୍କର ମନୋକାମନା ବହୁତ ଜଲ୍ଦି ପୂରଣ କରିଦିଅନ୍ତି। କିନ୍ତୁ ହନୁମାନଙ୍କ ପୂଜା କରିବା ସମୟରେ ସଫାସଫି ହୋଇ ପବିତ୍ରତାର ଧ୍ୟାନ ରଖିବାକୁ ପଡ଼ିବ। କୌଣସି ପ୍ରକାରର ଅପବିତ୍ରତା ନ ହୋଇଥିବା ଦରକାର। ଯେବେ ବି ପୂଜା ପାଠ କରୁଛନ୍ତି, ଶରୀର ଆଉ ମନରୁ ପୁରା ପବିତ୍ର ହୋଇଯାଆନ୍ତୁ। ପୂଜା କରିବା ସମୟରେ ଖରାପ ବିଚାର କିଛି ମନକୁ ନ ଆସିବା ଦରକାର। ଯାହା ହନୁମାନଙ୍କ ଉପାୟ କରିବା ସମୟରେ ଆମକୁ ଧ୍ୟାନର ସହ ପୂଜା କରିବା ଦରକାର। ମନାଯାଏ କି ଯଦି ସୂର୍ଯ୍ୟାସ୍ତ ପରେ ଭଗବାନ ହନୁମାନଙ୍କ ପୂଜା କରାଯାଏ, ଏଥିଦ୍ୱାରା ପ୍ରଭୁ ଶ୍ରୀ ହନୁମାନ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ମଙ୍ଗଳ ଗ୍ରହକୁ ମଙ୍ଗଳ ଗ୍ରହର ଦିନ ବୋଲି ମନାଯାଏ। ଏହି ଦିନ ଭଗବାନ ହନୁମାନଙ୍କୁ ପୂଜା କରିବା ଦ୍ୱାରା ସବୁ ମନୋକାମନା ପୂର୍ଣ୍ଣ ହୋଇଥାଏ। ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ସମୟରେ ଭଗବାନଙ୍କ ମନ୍ଦିର କିମ୍ବା ଘରେ ଥିବା ହନୁମାନଙ୍କ ମୂର୍ତ୍ତି ଆଗରେ ଆସନ ଉପରେ ବସି ସୋରିଷ ତେଲର ଚାରିମୁଖୀ ଦୀପ ଜଳାନ୍ତୁ। ଦୀପ ଜଳାଇବା ସହିତ ଧୂପ, ଦୀପ, ଫୁଲ, ସିନ୍ଦୁର ଇତ୍ୟାଦି ଭଗବାନ ଶ୍ରୀ ହନୁମାନଙ୍କୁ ଅର୍ପଣ କରନ୍ତୁ। ଦୀପ ଲଗାଇବା ସମୟରେ ଏହି ମନ୍ତ୍ରକୁ ଜପ କରନ୍ତୁ: ଓମ୍ ରାମଦୂତାୟ ନମଃ, ଓମ୍ ପବନ ପୁତ୍ରାୟ ନମଃ। ଏହି ମନ୍ତ୍ରରେ ଆପଣ ହନୁମାନ ଚାଳିଶାର ଜପ କରନ୍ତୁ। ଦର୍ଶକ ବନ୍ଧୁ, ଏହି ଗୋଟେ ଉପାୟ ନିହାତି କରନ୍ତୁ, ଆପଣଙ୍କର ସବୁ କଷ୍ଟ ଦୂର ହୋଇଯିବ। ତା ସହିତ ଆପଣମାନଙ୍କ ଘରେ ସୁଖ, ଶାନ୍ତି ଓ ସମୃଦ୍ଧିର ବାସ ହେବ। ମଙ୍ଗଳବାର ଓ ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ନିତ୍ୟକର୍ମ ସାରି କୌଣସି ଓସ୍ତ ଗଛରୁ 11ଟି ପତ୍ର ତୋଳନ୍ତୁ। ଧ୍ୟାନ ରଖିବେ, ଓସ୍ତ ପତ୍ର ଅଖଣ୍ଡିତ ହୋଇଥିବା ଦରକାର। 11ଟି ଓସ୍ତପତ୍ର ସଫା ଜଳରେ ଧୋଇବା ପରେ ଚନ୍ଦନରେ ଶ୍ରୀରାମ ଲେଖନ୍ତୁ। ନାମ ଲେଖିବା ସମୟରେ ହନୁମାନ ଚାଳିଶାର ପାଠ କରନ୍ତୁ। ସବୁ ପତ୍ର ଉପରେ ଶ୍ରୀରାମ ଲେଖିଦେଇ ସାରିବା ପରେ ସେହି ପତ୍ରରୁ ଗୋଟିଏ ମାଳ କରିଦିଅନ୍ତୁ। ଏହି ମାଳକୁ କୌଣସି ହନୁମାନ ମନ୍ଦିରକୁ ଯାଇ ଭଗବାନ ହନୁମାନଙ୍କୁ ଅର୍ପଣ କରିଦିଅନ୍ତୁ। ଏହାଦ୍ୱାରା ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସବୁ କର୍ମରେ ସଫଳତା ମିଳିବ। ଆଶା କରୁଛି ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।